ରଣଜୀ ଟ୍ରଫିକୁ ଫେରିଛନ୍ତି ବିରାଟ କୋହଲି। 12 ବର୍ଷ ପରେ ରଣଜୀ ଟ୍ରଫି ଖେଳିବେ ବିରାଟ କୋହଲି। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଦିଲ୍ଲୀ ପାଇଁ ରେଲୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବେ ବିରାଟ। ଜାନୁଆରୀ 30ରୁ ଅରୁଣ ଜେଟଲୀ ଷ୍ଟାଡିୟମରେ ଆରମ୍ଭ ହେବ ରଣଜୀ ମ୍ୟାଚ୍। ଆଉ ଏଥିରେ ସାମିଲ ହେବେ ବିରାଟ କୋହଲି। ତେବେ ଶେଷ ଥର ପାଇଁ 2012ରେ ରଣଜୀ ଟ୍ରଫି ଖେଳିଥିଲେ ବିରାଟ କୋହଲି। ଦୀର୍ଘ 13 ବର୍ଷ ପରେ ପୁଣି ଥରେ ରଣଜୀ ଟ୍ରଫି ଖେଳିବାକୁ ଯାଉଛନ୍ତି ବିରାଟ କୋହଲି। ପୁଣି ଥରେ ଘରୋଇ କ୍ରିକେଟକୁ ଫେରୁଛନ୍ତି ଏହି ଷ୍ଟାର କ୍ରିକେଟର। ତେବେ Board of Control for Cricket in India ଦ୍ୱାରା ଜାରି କରାଯାଇଥିବା ଏକ ନୂତନ ନିର୍ଦ୍ଦେଶରେ ବୋର୍ଡ ସମସ୍ତ ଖେଳାଳିଙ୍କୁ ଘରୋଇ କ୍ରିକେଟରେ ଅଂଶଗ୍ରହଣ କରିବାକୁ ବାଧ୍ୟତାମୂଳକ କରିଛି। ଜାତୀୟ ଦଳରେ କୋହଲିଙ୍କ ସାଙ୍ଗରେ ରିଷଭ ପନ୍ତ ମଧ୍ୟ 6 ବର୍ଷ ପରେ ଟୁର୍ଣ୍ଣାମେଣ୍ଟକୁ ଫେରିବେ। ତେବେ ଜାନୁଆରୀ 23ରୁ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ରେ 36 ବର୍ଷୀୟ ବିରାଟ କୋହଲି ଖେଳିବେ ନାହିଁ। କିନ୍ତୁ ଡିଡିସିଏ ସୂତ୍ରରୁ ଜଣାପଡ଼ିଛି ଯେ ଜାନୁଆରୀ 30ରୁ ଆରମ୍ଭ ହେବାକୁ ଥିବା ରେଳ ମ୍ୟାଚ୍ ପାଇଁ କୋହଲି ଉପଲବ୍ଧ ହେବେ। ତେବେ ବିରାଟ କୋହଲି ରେଳବାଇ ବିପକ୍ଷ ଦିଲ୍ଲୀର ରଣଜୀ ମ୍ୟାଚ୍ ଅଂଶଗ୍ରହଣ କରିବା ଏକ ପ୍ରକାରର ନିଶ୍ଚିତ ହୋଇଛି। ତେବେ ଜାମ୍ମୁ କାଶ୍ମୀର ବିପକ୍ଷ ଆଗାମୀ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ବି ମୁମ୍ବାଇ ଦଳରେ ସାମିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।